ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ଭାଗ୍ୟର ପରିସରକୁ ସମସ୍ତଙ୍କୁ ସ୍ୱାଗତ। ଆମ ଭିତରେ ଜ୍ୟୋତିଷଶାସ୍ତ୍ରକୁ ନେଇ ଅନେକ ପ୍ରଶ୍ନ ଆସେ, ତା ଭିତରେ ଗୋଟେ ଅଜବ ପ୍ରଶ୍ନ ସବୁବେଳେ ଆସେ ଏବଂ ପ୍ରଶ୍ନର ଭ୍ୟାଲିଡ୍ ମଧ୍ୟ ଅଛି ଯେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସମୟରେ ଜନ୍ମ ହେଲେ ସେ ସମୟରେ ଅନେକ ଛୁଆ ଜନ୍ମ ହୋଇଛନ୍ତି। ନବୀନ ପଟ୍ଟନାୟକ ମଧ୍ୟ ଯେତେବେଳେ ଜନ୍ମ ହେଲେ ସେ ସମୟରେ ଅନେକ ଛୁଆ ଜନ୍ମ ହୋଇଛନ୍ତି, କିନ୍ତୁ ସମସ୍ତେ ତ ନବୀନ ପଟ୍ଟନାୟକ ହେଲେନି ନା, ସମସ୍ତେ ତ ନରେନ୍ଦ୍ର ମୋଦି ହେଲେନି ନା, କିନ୍ତୁ ସମସ୍ତ ସେମାନଙ୍କର ରାଶି ଆଉ ନକ୍ଷତ୍ର ତ ସମାନ ହେଇଥିବ। ତେବେ ଜଣେ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ହେଉଥିଲା ବେଳେ ଆଉ ଜଣେ ହୁଏତ ପରିବା ବିକାଳି ହେଇଥାଇପାରେ। ତ କ'ଣ ପାଇଁ ଭାଗ୍ୟ ଜଣଙ୍କର ଅଲଗା ଆଉ ଜଣଙ୍କର ଅଲଗା, ରାଶି ନକ୍ଷତ୍ର ଯୋଗ ଏସବୁ ସମାନ ହେଇକିରି? ପ୍ରକୃତରେ ଏଥିପାଇଁ ମଣିଷ ଦାୟୀ ନା କିଛି ପ୍ରତିକାର କଲେ ମଣିଷ ନିଜ ଭାଗ୍ୟରେ ପରିବର୍ତ୍ତନ କରିପାରେ? କାର୍ଯ୍ୟକ୍ରମର ଶେଷରେ ସମ୍ପର୍କରେ କ'ଣ ଟିପ୍ସ ରହିବ ଯେ କେମିତି ଜଣେ ମଣିଷ ନିଜ ଜାତକରେ ଥିବା ଯୋଗମାନଙ୍କୁ ବଳବାନ କରିପାରିବ, ସେ ସମ୍ପର୍କରେ ଛୋଟ ଛୋଟ ଟିପ୍ସ ମୁଁ ଆପଣଙ୍କୁ ଦେବି। କିନ୍ତୁ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟନ୍ତ ଭାଗ୍ୟ ସହିତ ଆପଣ ଯୋଡ଼ି ହେଇକି ରୁହନ୍ତୁ। ଏବେ ପଞ୍ଚାଙ୍ଗ ସମ୍ପର୍କରେ ଜାଣିନେବା। 18/8/2021 ବୁଧବାର, ଭାଦ୍ରବ ମାସ ଶୁକ୍ଳପକ୍ଷ, ଆଜି ହେଉଛନ୍ତି ଏକାଦଶୀ। ଚନ୍ଦ୍ରମା ଧନୁରାଶିରେ ଅବସ୍ଥାନ କରିବେ। ଆଜି ନକ୍ଷତ୍ର ହେଉଛନ୍ତି ମୂଳା, ଘାତଚନ୍ଦ୍ର ଭୋଗ ହେବେ ତୁଳା ଓ କୁମ୍ଭ ରାଶିର। କର୍କଟ ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ରାହୁକାଳର ଅବଧି ଆଜି ରହିବ 11ଟା 50ରୁ 1ଟା 26 ପର୍ଯ୍ୟନ୍ତ। ଶୁଭ ସମୟ ଯାହାର ଉପଯୋଗ ଆପଣମାନେ କରିବେ ସେ ସମୟ ହେଉଛି 8ଟା 40ରୁ 10ଟା। ଆପଣ ଏ ସମୟ ଭିତରେ ଯେକୌଣସି ଶୁଭ କାର୍ଯ୍ୟ ଆଜିର ଦିନରେ କରିପାରିବେ। ଏବେ ରାଶିମାନଙ୍କର କଥା। ମେଷ ରାଶି, ଦେହ ଓ ମନ ଭଲ ରହିବ, କର୍ମ ଚଞ୍ଚଳ ରହିବେ, କର୍ମକ୍ଷେତ୍ରରେ ଅଧୀନସ୍ଥ କର୍ମଚାରୀଙ୍କ ସହଯୋଗ ପାଇବେ। ଅକସ୍ମାତ ଭାବରେ ଧନପ୍ରାପ୍ତିର ଯୋଗ ରହିଛି। ବ୍ୟବସାୟରେ ସଫଳତା ପାଇବେ। ଆଇନ ଅଦାଲତର ରାୟ ଆପଣଙ୍କ ସପକ୍ଷରେ ଯିବ। ଆଜି ଚନ୍ଦ୍ରମା ଯେହେତୁ ଧନୁରାଶିରେ ରହିବେ, ତ କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଧାର୍ମିକ ଦିଗଟି ମଜବୁତ ହେଇଯିବ। ଈଶ୍ୱର ଆରାଧନା, ଈଶ୍ୱର ଚିନ୍ତନ, ଅନ୍ୟମାନଙ୍କ ସେବା କରିବା, ଏସବୁ ମନୋଭାବ ଆପଣଙ୍କ ଭିତରେ ଆସିବ। ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ରହିବ। ହଳଦିଆ ରଙ୍ଗର ଫୁଲ ଆଜି ଇଷ୍ଟ ଦେବୀଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ଦେହ ସୁସ୍ଥ ରହିବ, ମନ ପ୍ରସନ୍ନ ରହିବ, ସମସ୍ତ କାର୍ଯ୍ୟ ସଫଳତାର ସହ ସମ୍ପାଦନ କରିବେ। ବ୍ୟବସାୟରେ ଅଭିବୃଦ୍ଧି ଦେଖାଦେବ। ସନ୍ତାନଙ୍କ ସଫଳତାରେ ଆତ୍ମସନ୍ତୋଷ ଲାଭ କରିବେ। ପଡ଼ୋଶୀଙ୍କ ସହ ସମ୍ପର୍କ ମଧୁର ହେବ। ଆଜି ସପ୍ତମସ୍ଥ ଚନ୍ଦ୍ରମା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ କିଛି ଆନନ୍ଦଦାୟକ କଥା ରଖିବେ ଏବଂ ସବୁଠୁ ବଡ଼ କଥା ହେଲା ବୈବାହିକ ଜୀବନ ସମ୍ପର୍କିତ କିଛି ବଢ଼ିଆ ଖବର ଆପଣ ପାଇବେ। ପତିପତ୍ନୀଙ୍କ ଭିତରେ ସମ୍ପର୍କ ମଧୁର ହେବ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି, ଶାରୀରିକ ସୁସ୍ଥତା ଲାଭ କରିବେ। ଦାନ ଧର୍ମ ପ୍ରତି ମନ ବଳିବ। କାର୍ଯ୍ୟାଳୟରେ କାର୍ଯ୍ୟଚାପ ରହିପାରେ, ଆୟ କିନ୍ତୁ ଭଲ ରହିବ। ବ୍ୟବସାୟ ଲାଭପ୍ରଦ ହେବ। ପାରିବାରିକ ସୁଖ ଶାନ୍ତି ନିଶ୍ଚିତ ଭାବରେ ବଜାଇ ରଖିବେ। ଅପରାହ୍ନରେ କିଛି ଶୁଭ ଖବର ମିଳିପାରେ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଟିକେ ସତର୍କ ରହିବାର ଦିନ, କାରଣ ଯେହେତୁ ଷଷ୍ଠ ଭାବର ପ୍ରଭାବ ରହିବ ତ ଆପଣଙ୍କର କଥାବାର୍ତ୍ତାରେ ଟିକେ ଏପଟ ସେପଟ ହେଇପାରେ ଏବଂ ସାମ୍ନାବାଲା ମଣିଷ ସହିତ କିଛି କଥାକୁ ନେଇ କଣ୍ଟ୍ରୋଭର୍ସି ତିଆରି ହେଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରିବାର ଅଛି। କର୍କଟ ରାଶି, ମନ ଅସ୍ଥିର ରହିବ, ଆୟ ବାଧାପ୍ରାପ୍ତ ହେବ। ପଡ଼ୋଶୀମାନଙ୍କ ସହ ମନ ମନାନ୍ତର ଦେଖା ଦେଇପାରେ। କର୍ମକ୍ଷେତ୍ରରେ ଅଶାନ୍ତି ଦେଖା ଦେଇପାରେ। ବ୍ୟବସାୟ ସ୍ୱଳ୍ପ ଲାଭ ହେବ। ପାରିବାରିକ ଜୀବନ ଶାନ୍ତିରେ କଟିବ। ଆଜି ପଞ୍ଚମ ଭାବରେ ଯେହେତୁ ପ୍ରଭାବ ରହୁଛନ୍ତି, ସନ୍ତାନ ବର୍ଗର ଉନ୍ନତିର କଥା ମଧ୍ୟ କୁହାଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ରକୁ ଜପ କରିବାର ଅଛି। ଏବେ ଜଣେ ଦର୍ଶକ ଆମ ସହିତ କାର୍ଯ୍ୟକ୍ରମରେ ଯୋଡ଼ି ସାରିଛନ୍ତି। ହ୍ୟାଲୋ,
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ। କିଏ କହୁଥିଲେ, କୋଉଠି କହୁଥିଲେ,
ପୁରୀରୁ ଜଗବନ୍ଧୁ କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ଟିକେ ନାତି ବିଷୟରେ ଜାଣିବାକୁ ଚାହିଁବି।
ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ନାତିର କୁହନ୍ତୁ।
8 ଜୁଲାଇ 2014।
8 ଜୁଲାଇ 2014।
ଆଜ୍ଞା।
ଆଚ୍ଛା, ସମୟ କୁହନ୍ତୁ।
1:26 ଦିନ।
1:26 ଦିନ। ଜନ୍ମସ୍ଥାନ କୋଉଠି?
ଜନ୍ମସ୍ଥାନ ପୁରୀ, ପୁରୀ ମେଡିକାଲ।
ପୁରୀ ମେଡିକାଲ। କ'ଣ ପ୍ରଶ୍ନ ଅଛି?
ସାର୍, ଟିକେ ପାଠପଢ଼ା ବିଷୟରେ ଟିକେ ଜାଣିବାକୁ ଚାହିଁବି।
କ'ଣ ପଢ଼ୁଛି ଏବେ?
ଏବେ ଦ୍ୱିତୀୟ କ୍ଲାସ୍ ପାସ୍ କରି ତୃତୀୟରେ ପଢୁଛି।
ଛୋଟ ଛୁଆଟା, 2000, ଏବେ ବୃହସ୍ପତି ମହାଦଶା ଚାଲିଛନ୍ତି ଛୁଆର, ଜାତକରେ ଲଗ୍ନ ହେଉଛନ୍ତି ତୁଳା ଲଗ୍ନ।
ଆଜ୍ଞା।
ଭଲ ତ ପାଠ ପଢ଼ୁଥିବ, କାହିଁ ବ୍ୟସ୍ତ ହେଉଛନ୍ତି? ବଢ଼ିଆ ପାଠ ଇଏ ଛୁଆ ପଢ଼ିବ, କିନ୍ତୁ ଟିକେ ଚଗଲା ହେବ। ବୃହସ୍ପତିର ଶେଷ ଭାଗ ତ ରାହୁ ଅନ୍ତର୍ଦଶା ଚାଲିଛନ୍ତି, ତ 2023 ପର୍ଯ୍ୟନ୍ତ ଯେତିକି ପାଠ ପଢ଼ିବ ସେତିକି ଦୁଷ୍ଟାମି କରିବ, ସେତିକି ଚଗଲା ମଧ୍ୟ କରିପାରେ, କିନ୍ତୁ ପାଠ ଭଲ ପଢ଼ିବ। ୟାର ଦଶମ ଭାବରେ ଚନ୍ଦ୍ର ବୃହସ୍ପତି ରହିଲେ ଗୁରୁଚନ୍ଦ୍ର ଯୋଗର ପ୍ରାୟତଃ ଲକ୍ଷଣ ଦେଖାଯାଉଛି କର୍କଟ ରାଶିରେ ବୃହସ୍ପତିଙ୍କ ରହିବା। ତ ୟା ପରେ ୟାର ଶନି ଆରମ୍ଭ ହେବେ। ୟାର ଲଗ୍ନ ଭାବରେ ଶନି ଚନ୍ଦ୍ର ରାହୁ ଏକତ୍ର ଅବସ୍ଥାନ କରୁଛନ୍ତି, ତ ପାଠ ପଢ଼ା ପାଇଁ କିଛି ଅସୁବିଧା ନାହିଁ। କେବଳ ଟିକେ ଶାରୀରିକ ସୁସ୍ଥତା ଅସୁସ୍ଥତା ଦେଖା ଦେଇପାରେ, ଥଣ୍ଡା ଜାତୀୟ ରୋଗ ଟିକେ ଦେଖା ଦେଇପାରେ। ଅତଃ ୟାକୁ ଟିକେ ଅର୍ଦ୍ଧଚନ୍ଦ୍ର ଗୋଟିଏ ୟାକୁ ପିନ୍ଧିବାକୁ ଦିଅନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ,
ଆଜ୍ଞା।
ହ୍ୟାଲୋ,
ଆଜ୍ଞା।
ଶୁଣିପାରୁଛି ସାର୍? କିଏ କହୁଥିଲେ, କେଉଁଠୁ କହୁଥିଲେ?
ଗଜେନ୍ଦ୍ର ପରିଡ଼ା, ବାଲେଶ୍ୱର।
ବାଲେଶ୍ୱରରୁ କହୁଛନ୍ତି। କାହା ବିଷୟରେ ଜାଣିବାର ଅଛି ଆଜି?
ଝିଅ ପାଇଁ।
ଝିଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
2020 28/5/2020।
28/5/2020, ସମୟ କୁହନ୍ତୁ।
ସକାଳୁ 5ଟା 15।
ସକାଳ 5ଟା 15। ଆଚ୍ଛା, ଜନ୍ମସ୍ଥାନ କେଉଁଠି?
ବାଲେଶ୍ୱର।
କ'ଣ ପ୍ରଶ୍ନ ଅଛି?
ସେ ପାଠ ପଢ଼ିବ ନ ପଢ଼ିବ, ବଦମାସ ହେଉଛି ଛୁଆଟା, ଦେହ ପା।
ଆପଣ କେତେ ମସିହା କହିଲେ ମନେ ଅଛି ଆପଣଙ୍କର?
ହଁ, 20, 1.5 ବର୍ଷ।
କେତେ ମସିହା କହିଲେ? ଦେଢ଼ ବର୍ଷର ଛୁଆ, ଦେଢ଼ ବର୍ଷର ଛୁଆ, ଆପଣ ତାକୁ କହୁଛନ୍ତି ସେ ଦୁଷ୍ଟାମି କରୁଛି, ପାଠ ପଢ଼ୁନି।
ମାନେ ଚଗଲା ହେଉଛି ନା, ପଢ଼ିବ ନା, ମୋ କଥା ପଢ଼ିବ ନା, ଦେହ ପା ତାର ଟିକେ ଖରାପ ହେଉଛି, ସେଇଟା କଥା।
ଆଚ୍ଛା, ଶନି ମହାଦଶା ଏବେ ଚାଲିଛନ୍ତି। ଆମର ଗୋଟେ ବାଲ୍ୟ ରିଷ୍ଟ ଗଣନା କରାଯାଏ ଜାତକରେ। ଏ ଜାତକରେ ଯେହେତୁ ବର୍ତ୍ତମାନ ଶନି ମହାଦଶାରେ ଏ ଛୁଆର ଜନ୍ମ ଏବଂ ବର୍ତ୍ତମାନ ଏ ଛୁଆର ଶନିରେ ଅନ୍ତର୍ଦଶା ବା ଶନିର ଶେଷାର୍ଦ୍ଧ ବୋଲି ଆମେ କହିପାରିବା, ଶନିରେ ବୃହସ୍ପତି, ତ ଏକାଦଶ ଘରର ମାଲିକ ହେଲେ ବୃହସ୍ପତି, ବୃହସ୍ପତି ଶନିଯୁକ୍ତ ଅଛନ୍ତି, ତ ସାମାନ୍ୟ ସ୍ୱାସ୍ଥ୍ୟଗତ କାରଣ ୟାର ଦେଖାଦେବ। ଏତେ ବେଶୀ ବ୍ୟସ୍ତ ହେବାର କିଛି ନାହିଁ, ଯେହେତୁ ଛୋଟ ଛୁଆଟା, ୟା ବିଷୟରେ ଏତେ ବେଶୀ ବି ଆନାଲିସିସ୍ କରିବାର ନାହିଁ, କିନ୍ତୁ ଏ ଛୁଆ ଭଲ ପାଠ ପଢ଼ିବ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଇସାରିଛନ୍ତି କାର୍ଯ୍ୟକ୍ରମରେ। ହ୍ୟାଲୋ,
ହ୍ୟାଲୋ, ନମସ୍କାର ଆଜ୍ଞା।
ନମସ୍କାର, କିଏ କହୁଥିଲେ?
ମୁଁ ବିଶାଖାପାଟଣାରୁ କହୁଛି, ସୁରମା। ସୁରମା।
ଆଚ୍ଛା,
ଟିକେ ଝିଆରୀ ବିଷୟରେ ପଚାରିବାର ଅଛି ମୋର।
ଝିଆରୀର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ କୁହନ୍ତୁ।
ତାର 18 ମେ 1993। ଆଉ ଜନ୍ମ ସମୟ, ହଁ, ଜନ୍ମ ସମୟ 8ଟା, ସକାଳ 8ଟା 40, ରାଉରକେଲା।
18 ମେ 1993। ଆଚ୍ଛା, ସମୟ କୁହନ୍ତୁ। ସକାଳ 8ଟା 40, ରାଉରକେଲା।
ହଁ, ତାର ଟିକେ ବିବାହରେ ଟିକେ ବିଳମ୍ବ ହଉଛି ତ ସେଇ ବାହାଘର ବିଷୟରେ ଟିକେ ଜାଣିବାର ଅଛି। ଆଉ ଚାକିରି ତ କରିଛି, କିନ୍ତୁ ଆଗକୁ ଆଉ କିଛି ଅଧିକା ଇଏ ହବ କି କଣ, ସେଇ ଦିଟା ବିଷୟ ଜାଣିବାର ଅଛି।
କର୍ମ ଜୀବନକୁ ନେଇ କିଛି ବ୍ୟସ୍ତ ହେବାର ନାହିଁ। ଇଏ ଯେଉଁ ଜାଗାରେ ଚାକିରି ବର୍ତ୍ତମାନ କରିଛନ୍ତି ଠିକ୍ଠାକ୍ ଅଛି, ବେଶୀ କିଛି କଣ୍ଟ୍ରୋଭର୍ସିଆଲ କଥା ଏ ଜାତକରେ ଦେଖାଯାଉନି। ଯଦି କର୍ମ ଜୀବନରେ ପରିବର୍ତ୍ତନ ହୁଏ, 17 ଡିସେମ୍ବର 2023 ବେଳକୁ ପରିବର୍ତ୍ତନ ଘଟିବ। ବାକି ରହିଲା ବିବାହର କଥା, ଏ ଜାତକରେ ବିବାହର ଅଧିପତି ହେଲେ ବୃହସ୍ପତି। ବୃହସ୍ପତି ଏ ଜାତକରେ ଅବସ୍ଥାନ କରୁଛନ୍ତି ବୁଧଙ୍କ ଘରେ ଏବଂ ବୁଧ କେତୁଯୁକ୍ତ ରବିଙ୍କ ଯୁକ୍ତ ହେଇକରି ଦ୍ୱାଦଶ ଭାବରେ ଯେହେତୁ ଅବସ୍ଥାନ କଲେ, ଯେଉଁଥିପାଇଁ ବିବାହରେ ବିଳମ୍ବର କଥା ଦେଖାଯାଉଛନ୍ତି। 17 ଡିସେମ୍ବର 2023 ବେଳକୁ ଏ ଛୁଆର ବାହାଘର ଦେଖାଯାଉଛନ୍ତି। ସେଇ ପର୍ଯ୍ୟନ୍ତ ଯେହେତୁ ଶୁକ୍ରଙ୍କ ସହିତ ଶନିଙ୍କର ଅନ୍ତର୍ଦଶା ରହିଲେ, ଏ ଜାତକରେ ବିବାହରେ ବିଳମ୍ବର କଥା ଦେଖାଯାଉଛନ୍ତି, କାରଣ ଶୁକ୍ର ଚନ୍ଦ୍ର ଏକାଠି ରହିଲେ, ଚନ୍ଦ୍ର ବିବାହ ସହିତ କନେକ୍ଟେଡ୍ ରହିଲେ ବିଳମ୍ବ କରନ୍ତି ଏବଂ ଶୁକ୍ର ରହିଲେ ଆହୁରି ବିଳମ୍ବ କରନ୍ତି। ତ ଦୁଇଟି ପ୍ରତିକାର ନିଶ୍ଚିତ ଭାବରେ ଜଲ୍ଦି କରିଦିଅନ୍ତୁ, 2022 ଭିତରେ ଏ ଛୁଆର ବାହାଘର ହେଇଯିବ। ପ୍ରଥମ ପ୍ରତିକାରଟି ହେଲା, କୌଣସି ବି ଶିବ ମନ୍ଦିରରେ ରୁଦ୍ରାଭିଷେକର ଅନୁଷ୍ଠାନ ଏ ଛୁଆ ପାଇଁ ନିହାତି ପକ୍ଷୀ କରାଇ ଦିଅନ୍ତୁ। କୌଣସି ଗୋଟିଏ ଗୁରୁବାର ଦିନ ଶିବ ପାର୍ବତୀଙ୍କର ବାହାଘର ହେଉଥିବା ଫଟୋଟିଏ ମା ଗୌରୀଙ୍କୁ ଅର୍ପଣ କରିବେ। ଗୌରୀଙ୍କ ପାଖରେ ଲାଗିକରି ତାକୁ ଜୀବନ୍ୟାସ କରି ଏହାର ବେଡରୁମ୍ରେ ତାକୁ ରଖିବେ ଏବଂ ଏହାକୁ ପୂଜା କରିବା ପାଇଁ କହିବେ। ଏବଂ ଶିବ ପାର୍ବତୀର ଫଟୋ ଆଗରେ ଗୋଟିଏ ତମ୍ବା କିମ୍ବା ପିତ୍ତଳର ପାତ୍ରରେ ଗଙ୍ଗାଜଳ ଭରିଦେବେ। ଯେଉଁ ପାହାଡ଼ ଉପରେ ଶିବ ମନ୍ଦିର ଥିବେ ସେଇଠି ଶିବ ଦର୍ଶନ କରି ଖଣ୍ଡିଏ ପଥର ଆଣି ସେଇ ପାତ୍ର ଭିତରେ ରଖିବେ। ସେ ପଥରଟିକୁ ପୂଜାର୍ଚ୍ଚନା କରିବେ, ପ୍ଲସ୍ ସେ ଫଟୋଟିକୁ ପୂଜାର୍ଚ୍ଚନା କରିବେ। 2022 ଭିତରେ ଏ ଛୁଆର ବାହାଘର ହେଇଯିବ। କିନ୍ତୁ ମନେ ରଖିବେ, ୟାର ବୈବାହିକ ଜୀବନରେ ଟିକେ ବାଧାବନ୍ଧନ ପ୍ରତିବନ୍ଧକ ଅଛି। ବିବାହ ପରେ ବୈବାହିକ ଜୀବନରେ କିଛି ସମସ୍ୟା ହୁଏତ ଆସିପାରେ। ଏସବୁ କରେଇ ଦିଅନ୍ତୁ ନିଶ୍ଚିତ ଭାବରେ। କରେଇ ସାରିଲା ପରେ ହୁଏତ ଏ ପ୍ରତିବନ୍ଧକ ଆସିବନି। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ହ୍ୟାଲୋ,
ସାର୍ ନମସ୍କାର।
ନମସ୍କାର, କିଏ କହୁଥିଲେ, କେଉଁଠୁ କହୁଥିଲେ,
ପାରାଦୀପରୁ ରାଜେଶ କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ସାର୍, ନିଜ ବିଷୟରେ।
ଆପଣଙ୍କ ଜନ୍ମ ତାରିଖ ଆଉ ଜନ୍ମ ସମୟ କୁହନ୍ତୁ।
28/12/1991।
28/12/1991। ସମୟ କୁହନ୍ତୁ।
ସନ୍ଧ୍ୟା 7:45।
7:45।
ଆଜ୍ଞା।
କ'ଣ ଜାଣିବାର ଅଛି ଆପଣଙ୍କୁ?
ସାର୍, ଭବିଷ୍ୟତ କେମିତି କ'ଣ ଅଛି?
ଏବେ କ'ଣ କରୁଛନ୍ତି?
ଗୋଟେ ପ୍ରାଇଭେଟ କମ୍ପାନୀରେ ଜବ୍।
ତ ଆପଣ ଚାହୁଁଛନ୍ତି ଯେ ଭବିଷ୍ୟତରେ କିଛି ଜବ୍ରେ ପରିବର୍ତ୍ତନ ହେବ କି ନାହିଁ, ତାକୁ ନେଇକରି ଆପଣଙ୍କ ଭିତରେ ସନ୍ଦେହ ଅଛି।
ଆଜ୍ଞା।
ଦଶମାଧିପତି ମଙ୍ଗଳ ଏ ଜାତକରେ ନିଶ୍ଚିତ ଭାବରେ ଟିକେ ଖରାପ ଜାଗାରେ ଅବସ୍ଥାନ କରୁଛନ୍ତି। ଅତଃ 2000 ବର୍ତ୍ତମାନ ଆପଣଙ୍କର ଚାଲିଛନ୍ତି ବୃହସ୍ପତି ମହାଦଶା। ବୃହସ୍ପତି ମହାଦଶାରେ ଅନ୍ତର୍ଦଶା ଆପଣ ଭୋଗାଉଛନ୍ତି ବି ବୃହସ୍ପତି, ଏବଂ ବୃହସ୍ପତିଙ୍କର ସ୍ଥିତି ଏ ଜାତକରେ ରବିଙ୍କ ଘରେ ଅଛନ୍ତି। ତ ଆମେ କହିପାରିବା ଯେ ଆପଣ ପ୍ରାଇଭେଟ୍ ଜବ୍ରେ ଥିଲେ ମଧ୍ୟ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି, ଏତେ ବେଶୀ ଖରାପର କଥା ଦେଖାଯାଉନି। ଏବଂ ବର୍ତ୍ତମାନ ସମୟରେ ଯଦି ଆପଣ ପ୍ରୟାସ କରୁଛନ୍ତି, କର୍ମ ଜୀବନରେ ପରିବର୍ତ୍ତନ ନିଶ୍ଚିତ ହେବ। ଅଥବା ଗୋଟେ ଖରାପ ସମୟର ଆକଳନ ବର୍ତ୍ତମାନ ମୋଟେ ବି ଦେଖାଯାଉନି। କିନ୍ତୁ ଦଶମାଧିପତି ମଙ୍ଗଳ ଯେହେତୁ ଜାତକରେ ନିଚସ୍ଥ ଅଛନ୍ତି, ଏତେ ଭଲ ଇଫେକ୍ଟିଭ ଆପଣଙ୍କ ଉପରେ ପ୍ରଭାବ କରୁନାହାନ୍ତି। ତ ଡେଲି ରୁଟିନରେ ଯଦି ଆପଣ ଓମ୍ ହୁଂ ହନୁମନ୍ତାୟ ନମଃ ଏ ମନ୍ତ୍ରକୁ ଜପ କରିବେ, ହନୁମାନଙ୍କୁ ଦର୍ଶନ କରିବେ, ତା ସହିତ କିଛି ମଙ୍ଗଳବାର ପର୍ଯ୍ୟନ୍ତ ଲାଲ ମସୁର ଡାଲି, ଆପଣ ମସୁର ଡାଲିକୁ ନେଇକି ଯେଉଁଟା ଚୋପା ଛଡ଼ା ହେଇନଥିବ, 200 ଗ୍ରାମରୁ 250 ଗ୍ରାମ କୌଣସି ମନ୍ଦିର ପାଖରେ ଗୋଟେ କପଡ଼ାରେ ବାନ୍ଧିକି ଯଦି ଦାନ କରିଦେଇ ପାରିବେ, କର୍ମକ୍ଷେତ୍ର ଉପରେ ଜଲ୍ଦି ଭାବରେ ସୁନ୍ଦର ଭାବରେ ପ୍ରଭାବ ଆପଣଙ୍କର ପଡ଼ିବ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦେହ ମନ ଭଲ ରହିବ, ଆୟ ତୁଳନାରେ ବ୍ୟୟ ଅଧିକ ରହିବ, ଗୃହକୁ ବନ୍ଧୁଙ୍କର ଆଗମନ ହୋଇପାରେ। ସିଂହରାଶିର ବ୍ୟକ୍ତିମାନେ ବ୍ୟବସାୟରେ ସଫଳତା ପ୍ରାପ୍ତି କରିବେ, ସନ୍ତାନଙ୍କ ପାଇଁ ଚିନ୍ତାରେ ରହିବେ। କିନ୍ତୁ ପଞ୍ଚମସ୍ଥ ଚନ୍ଦ୍ର ଯେହେତୁ ରହୁଛନ୍ତି, ଦିନଟି ଆପଣଙ୍କ ପାଇଁ ମନ୍ଦ ନୁହେଁ, ଭଲ ଫଳ ବହୁତ ପାଇବେ, ଟିକେ ଟିକେ ଖରାପ ଫଳ ପାଇବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ, ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କନ୍ୟା ରାଶି, ଶରୀର ସୁସ୍ଥ ରହିବ, ଦୃଢ଼ ମନା ହୋଇ ସମସ୍ତ କାର୍ଯ୍ୟ ନିର୍ବାହ କରିବେ, ଆୟ ଅବ୍ୟାହତ ରହିବ, ବ୍ୟବସାୟ ସଫଳ ନିଶ୍ଚିତ ଭାବରେ ହେବ। ରାଜନୈତିକ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ନିଶ୍ଚିତ ଭାବରେ ଗୋଟେ ପ୍ରାଧାନ୍ୟ ବିସ୍ତାର କରିବା, ଅନ୍ୟମାନଙ୍କ ସହିତ ସମ୍ପର୍କ ଜାହିର କରିବାର ଦିନ ରହିବ। ମର୍ଯ୍ୟାଦାଜନକ ଦିନଟି ଆପଣ ଭୋଗିବେ ଆଜି। ସୁନ୍ଦର ପାରିବାରିକ ଜୀବନ ଆପଣଙ୍କ ପାଇଁ ରହିଛନ୍ତି। ପ୍ରତିକାର ଆପଣଙ୍କୁ ଆଜି ଛୋଟ ଛୁଆଙ୍କୁ କିଛି ମିଠା ଦ୍ରବ୍ୟ ବାଣ୍ଟି ଦେବାର ଅଛି। ତୁଳା ରାଶି, ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭପ୍ରଦ ଅଟେ। କର୍ମକ୍ଷେତ୍ରରେ ଉତ୍ସାହର ସହ କର୍ମ ସମ୍ପାଦନ କରିବେ, ଆୟ ବୃଦ୍ଧି ପାଇବ। ବ୍ୟବସାୟିକ ଦୃଷ୍ଟିକୋଣରୁ ଦିନଟି ଶୁଭପ୍ରଦ ହେବ, ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ହେବ। ତୁଳାରାଶିର ବ୍ୟକ୍ତିମାନେ ଯେହେତୁ ଥାର୍ଡ଼ ହାଉସ୍ର ପ୍ରଭାବ ରହିଲା, ଏକାଦଶ ଭାବରେ ରବି ରହିଲେ ଆୟ ବହୁତ ରହିବ, କର୍ମ ଜୀବନ ବେଶ ବଢ଼ିଆ ରହିବ। ପ୍ରତିକାର ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, ଶାରୀରିକ ସୁସ୍ଥତା ଲାଭ କରିବେ, କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ, ମହିଳାମାନଙ୍କର ସେବା ଓ ପୂଜାରେ ଦିନଟି କଟିବ, ଆୟ ଅଭିବୃଦ୍ଧି ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିଛା ରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ତେଣୁକରି ଆଜି ଦିନଟିର ସଫଳ ପ୍ରୟୋଗ ଆପଣ କରନ୍ତୁ। ପ୍ରତିକାର ସ୍ୱରୂପ ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କାର୍ଯ୍ୟକ୍ରମରେ ସମୟ ଗୋଟେ ବିରତିର, ବିରତି ପରେ ବି କାର୍ଯ୍ୟକ୍ରମ ଜାରି ରହିବ। ବିରତି।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଏବେ ଜଣେ ଦର୍ଶକ ଆମ ସହିତ କାର୍ଯ୍ୟକ୍ରମରେ ଯୋଡ଼ି ହେଇସାରିଛନ୍ତି। ହ୍ୟାଲୋ,
ସାର୍।
ଶୁଣିପାରୁଛି ଆପଣଙ୍କୁ। କିଏ କହୁଥିଲେ, କୋଉଠି କହୁଥିଲେ?
ସାର୍, ମୁଁ ପାରାଦୀପରୁ କହୁଥିଲି। ମୋ ଝିଅ ବିଷୟରେ, ମୋ ଝିଅ ବିଷୟରେ ଜାଣିବାର ଅଛି।
ଆପଣଙ୍କ ନାଁ କୁହନ୍ତୁ। ଆପଣଙ୍କ ନାଁ ପ୍ରଥମେ କୁହନ୍ତୁ ସାର୍।
ମୋ ନାଁ ସୁକାନ୍ତ କୁମାର ବେହେରା।
ଝିଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ କୁହନ୍ତୁ।
ଝିଅର ଡେଟ୍ ଅଫ୍ ବାର୍ଥ ହେଉଛି
ଆପଣ କନଫ୍ୟୁଜନରେ ଅଛନ୍ତି, ଆପଣଙ୍କ ଟେଲିଫୋନ୍ ଲାଇନ୍କୁ କାଟି ଦିଆଯିବ, କାରଣ ବହୁତ ସାରା ଲୋକ ଲାଇନ୍ରେ ଅଛନ୍ତି। ଆପଣ ଯଦି ଏତେ ସମୟ କନଫ୍ୟୁଜନରେ ନେବେ ତ କେମିତି ହେବ? ହ୍ୟାଲୋ, ହ୍ୟାଲୋ, ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ହ୍ୟାଲୋ, ଶୁଣିପାରୁଛନ୍ତି ମୋତେ? ହ୍ୟାଲୋ, ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ହ୍ୟାଲୋ,
ସାର୍ ନମସ୍କାର। ସାର୍ ନମସ୍କାର।
ନମସ୍କାର, କିଏ କହୁଥିଲେ? ହଁ ନମସ୍କାର ସାର୍, କିଏ କହୁଥିଲେ, କୋଉଠି କହୁଥିଲେ?
ସାର୍, ଧର୍ମାନନ୍ଦ ନାୟକ କହୁଥିଲି।
କୋଉଠି କହୁଥିଲେ?
ସାର୍, କାମାକ୍ଷାନଗର, ଢେଙ୍କାନାଳ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ସାର୍, ଝିଅ ବିଷୟରେ ଜାଣିବାକୁ ଚାହିଁବି।
ଝିଅର ଜନ୍ମ ତାରିଖ ଆଉ ଜନ୍ମ ସମୟ କୁହନ୍ତୁ।
ସାର୍, 21/10/2005।
21/10/2005, ସମୟ କୁହନ୍ତୁ।
ସାର୍, ଶୁକ୍ରବାର ସନ୍ଧ୍ୟା 7:20, ଜଗତସିଂହପୁର।
ଆଚ୍ଛା, ଜଗତସିଂହପୁର ହେଉଛି ଜନ୍ମସ୍ଥାନ। ସନ୍ଧ୍ୟା 7:20।
ଆଜ୍ଞା ସାର୍।
କ'ଣ ଜାଣିବାର ଅଛି ଆପଣଙ୍କୁ ଝିଅ ବିଷୟରେ?
ଆଜ୍ଞା ସାର୍। ସାର୍, ଝିଅ ବିଷୟରେ ଜାଣିବାର ଅଛି, ଏଜୁକେସନ୍ ବର୍ତ୍ତମାନ +2 ସାର୍, +2 ପଢୁଛି, ସେକେଣ୍ଡ ଇୟର।
ଆଜ୍ଞା ଆଜ୍ଞା, କୁହନ୍ତୁ।
ଆଜ୍ଞା ସାର୍।
କହୁନାହାନ୍ତି, କ'ଣ ଜାଣିବାର ଅଛି ଏଜୁକେସନ୍?
ସାର୍, ଝିଅ ଏଜୁକେସନ୍ ବିଷୟରେ ପଢୁଛି ତ ସାଇନ୍ସ, ଏଇଟା ତାର ସେକେଣ୍ଡ ଇୟର।
ହୁଁ ହୁଁ ହୁଁ
ଆଜ୍ଞା ସାର୍, ତାର କ'ଣ ଆଗକୁ ଫ୍ୟୁଚର, ସେଇଥିପାଇଁ କୋଉ ବିଷୟରେ ପଢେ
ଇ ଛୁଆ ବଢ଼ିଆ ପାଠ ପଢ଼ୁଛି, ୟାର ଏଜୁକେସନ୍ ଲାଇନ୍ ବହୁତ ସୁନ୍ଦର ରହିବ। ୟାର କର୍ମ ଜୀବନ ଉପରେ ଯଦି ଆମେ ଚର୍ଚ୍ଚା କରୁଛେ, କର୍ମ ଜୀବନକୁ ନେଇ ମୋଟେ ବି ବ୍ୟସ୍ତ ହେବାର ନାହିଁ ଆପଣଙ୍କୁ।
ସାର୍?
ଇ ଛୁଆ ଗୋଟେ ସୁନ୍ଦର ଏଜୁକେସନ୍ ଦେଇ ବର୍ତ୍ତମାନ ଗତି କରୁଛି। 2026, 25ରୁ 26 ଭିତରେ, 23ରୁ ପ୍ରାୟ ପିରିୟଡ଼ ଆରମ୍ଭ ହେଇଯିବ। କେଉଁଠି ନା କେଉଁଠି ସୁନ୍ଦର ଗୋଟେ କର୍ମ ଜୀବନ ସହିତ ଅବସ୍ଥାପିତ ହେଇଯିବେ। ବର୍ତ୍ତମାନର ସମୟ ଖରାପ ନାହିଁ, ଆସନ୍ତାକାଲିର ସମୟ ମଧ୍ୟ ଛୁଆ ପାଇଁ ଖରାପ ନାହିଁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ, ଆପଣ ଆମ ସହିତ ଯୋଡ଼ି ହେବାକୁ ଚେଷ୍ଟା କରୁଥାନ୍ତୁ। ଆମେ ପ୍ରଥମେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବୁ, ତାପରେ ଆପଣଙ୍କ ପାଖକୁ ଆମେ ପୁଣି ଜଲ୍ଦି ଫେରୁଛୁ। ଏବେ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସୁଚାରୁ ରୂପେ ସମସ୍ତ କାର୍ଯ୍ୟ ତୁଲାଇବେ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନବାନ ହେବେ। କାର୍ଯ୍ୟାଳୟରେ ଉପରିସ୍ଥ ଅଧିକାରୀଙ୍କ ପ୍ରିୟଭାଜନ ହେବେ। ଆୟ ଉତ୍ତମ ରହିବ। ଆଇନ ଅଦାଲତର କାର୍ଯ୍ୟ ଆପଣଙ୍କ ସପକ୍ଷରେ ଯିବ। ପାରିବାରିକ ସୁଖ ଶାନ୍ତି ନିଶ୍ଚିତ ଭାବରେ ଲାଭ କରିବେ। ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏବେ ଆପଣ ଆମ ସହିତ ଯୋଡ଼ି ସାରିଛନ୍ତି। ହ୍ୟାଲୋ,
କୁହନ୍ତୁ।
ଆପଣଙ୍କୁ ମୁଁ ଶୁଣିପାରୁଛି। କିଏ କହୁଥିଲେ, କୋଉଠି କହୁଥିଲେ? ହ୍ୟାଲୋ,
ସୁମିତ୍ରା ମିଧାନୀ କହୁଥିଲି, ଭଦ୍ରକ ଡିଷ୍ଟ୍ରିକ୍ଟରୁ।
କାହା ବିଷୟରେ ଜାଣିବାକୁ ଚାହିଁବେ ସୁମିତ୍ରା ମ୍ୟାଡ଼ାମ?
ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ପୁଅର ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ।
16/9/2013, ସନ୍ଧ୍ୟା 7:13।
16/9/2013,
ହଁ।
2013, ସମୟ?
ଆଜ୍ଞା।
ଜନ୍ମ ସମୟ କୁହନ୍ତୁ।
ସନ୍ଧ୍ୟା 7:13।
ସନ୍ଧ୍ୟା 7:13। ଆଚ୍ଛା, ମୋତେ ଆଉ ଟିକେ କହିଦେଲେ ଜନ୍ମ ତାରିଖ, କେତେ ଜନ୍ମ ଏଇ ଛୁଆ ହେଇଛି?
16/9/2013।
ସନ୍ଧ୍ୟା 7:13।
13 ମିନିଟ୍।
ଆଚ୍ଛା, ଠିକ୍ ଅଛି, ସୋମବାର।
ସୋମବାର।
ଜନ୍ମସ୍ଥାନ କେଉଁଠି?
ଆଜ୍ଞା, ବାଲେଶ୍ୱର ଡିଷ୍ଟ୍ରିକ୍ଟ।
କ'ଣ ଜାଣିବାର ଅଛି?
ପୁଅ ଭାରି ମାନେ ବଦମାସ ହଉଛି, ପାଠ ଭଲ ପଢୁନାହିଁ ଆଉ ମନେ ଭଲ ରହୁନାହିଁ ତାର।
କ'ଣ ପଢୁଛି କି ଏବେ?
ତୃତୀୟ ଶ୍ରେଣୀ ତାର।
ମାତ୍ର ତୃତୀୟ ଶ୍ରେଣୀ, ଏତେ ଚିନ୍ତା କ'ଣ ପାଇଁ? ଆପଣ ଏବେଠୁ ଏତେ ଚିନ୍ତା କରୁଛନ୍ତି ଏ ଛୁଆ ପାଇଁ। ମନେ ରଖନ୍ତୁ, 2022ରେ ଏହାର ରାହୁ ଆରମ୍ଭ ହେବେ। ବୃହସ୍ପତି, ଶୁକ୍ର, ରାହୁ ଇଏ ସମସ୍ତେ ଅଷ୍ଟମରେ ରହିଲେ। ଇଏ ଆକଳନ ଭାଗ୍ୟର ପରିସରରୁ ମୁଁ କରୁଛି, ଆପଣ ଏଟାକୁ ନିଶ୍ଚିତ ଭାବରେ ମାନିବେ। 5 ମାର୍ଚ୍ଚ 2022ରୁ 15 ନଭେମ୍ବର 2024 ଏ ଛୁଆ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯିବ। ଆପଣଙ୍କର କଥା ମୋଟେ ମାନିବନି, ଲଗାମ ଛଡ଼ା ପୁରାପୁରି ହେଇଯିବ। ଦାଣ୍ଡ କଳିଆଣି ଘରେ ପୁରେଇବ। ଆପଣ ଗୋଟେ କାମ ଏବେଠୁ ଷ୍ଟାର୍ଟ କରିନିଅନ୍ତୁ, ଏ ଛୁଆକୁ ଶନିବାର ମଙ୍ଗଳବାର ଆମିଷ ଖାଇବାକୁ ଦେବେନି ଏବଂ ଏ ଛୁଆକୁ କଳା ରଙ୍ଗର ଡ୍ରେସ୍ ମୋଟେ ବି ପିନ୍ଧିବାକୁ ଦିଅନ୍ତୁନି। ଯଦି ୟୁନିଫର୍ମ ଅଛି ତ ଗୋଟେ ଗୋଲାପୀ ରଙ୍ଗର ରୁମାଲଟିଏ ୟାକୁ ରଖିବାକୁ ଦିଅନ୍ତୁ। ଆଉ ଗୋଟିଏ କାମ କରନ୍ତୁ, ଆପଣ ଯେକୌଣସି ରୂପା ଜିନିଷ ପିନ୍ଧୁଛନ୍ତି, ପୁରୁଣା ହେଇଯାଇଥିବା ରୂପା ଜିନିଷର ଗୋଟେ ମୁଦି ବନେଇବେ, ଇଏ ଛୁଆକୁ ପିନ୍ଧିବାକୁ ଦେବେ। ନିଶ୍ଚୟ ଭାବରେ ଏତିକି କରନ୍ତୁ, କାରଣ 2022 ଏବେ କିଛି ନାହିଁ, ଏବେ ଯାହା ଦେଖୁଛନ୍ତି ସେଟା ଗୋଟେ ଟ୍ରେଲର, ସିନେମା ଆରମ୍ଭ ହେଇନି। 5 ମାର୍ଚ୍ଚ 2022ରୁ 15 ନଭେମ୍ବର 2024 ମୋଟେ ପାଠ ପଢ଼ିବନି, ଆପଣଙ୍କ କଥା ମୋଟେ ଶୁଣିବନି, ଦୁଷ୍ଟାମିର ଶେଷ ସୀମାକୁ ଇଏ ଛୁଆ ପଳେଇବ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ବୋଧେ ଆମେ ଆପଣଙ୍କ ସହିତ ଯୋଡ଼ି ହେଇପାରୁନୁ। ତ ଏବେ ଆମେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ମକର ରାଶି, ମନ ପ୍ରସନ୍ନ ରହିବ, କର୍ତ୍ତବ୍ୟନିଷ୍ଠ ହେବେ, ପ୍ରତ୍ୟେକଟି କାର୍ଯ୍ୟ ସୁଚାରୁ ରୂପେ ନିଶ୍ଚିତ ଭାବରେ କରିବେ, ବନ୍ଧୁ ସହଯୋଗ ପାଇବେ, ବ୍ୟବସାୟ ଲାଭପ୍ରଦ ହେବ, ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ହେବ। ପ୍ରତିକାର ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କୁମ୍ଭ ରାଶି, ଟିକେ ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ରହିଛନ୍ତି, କର୍ତ୍ତବ୍ୟନିଷ୍ଠ ହେବାର ମଧ୍ୟ ଆବଶ୍ୟକତା ରହିଛନ୍ତି। କାର୍ଯ୍ୟାଳୟରେ ଦାୟିତ୍ୱ ଭାର ବୃଦ୍ଧି ପାଇପାରେ, ସହକର୍ମୀଙ୍କ ସହଯୋଗ ପାଇବେ, ଧନ ପ୍ରାପ୍ତ ହେବ, ସନ୍ତାନଙ୍କ କୃତିତ୍ୱ ମନରେ ଖୁସି ଆଣିବ। କୁମ୍ଭ ରାଶିର ବ୍ୟକ୍ତିମାନେ ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଅନ୍ତିମ ରାଶିରେ ପହଞ୍ଚି ସାରିଛେ। ମୀନରାଶି, ଶରୀର ସୁସ୍ଥ ରହିବ, କର୍ମ ତତ୍ପର ହେବେ, କର୍ମକ୍ଷେତ୍ରରେ ସଫଳତା ପାଇବେ, ଆୟ ଅବ୍ୟାହତ ରହିବ, ବ୍ୟବସାୟ ଲାଭପ୍ରଦ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ, ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ହେବ। ପ୍ରତିକାର ଆଜି ଶଙ୍ଖର ଟିକେ ପାଣି ନିଜ ମୁଣ୍ଡରେ ଢାଳି ଦିଅନ୍ତୁ। ଏବେ ଜଣେ ଦର୍ଶକ ଆମ ସହିତ କାର୍ଯ୍ୟକ୍ରମରେ ଯୋଡ଼ି ସାରିଛନ୍ତି। ହ୍ୟାଲୋ,
ଆଜ୍ଞା ନମସ୍କାର।
ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ,
ମୁଁ ଅନୁଗୁଳ କହୁଥିଲି, ଚନ୍ଦନନାଥ କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଆପଣଙ୍କ ଜନ୍ମ ତାରିଖ ଆଉ ଜନ୍ମ ସମୟ କୁହନ୍ତୁ।
6 ତାରିଖ 5 ମାସ 1999।
6/5/1999,
ହଁ, 9:35 ଦିନ।
9:35 ଦିନ। ଆଚ୍ଛା, ଜନ୍ମସ୍ଥାନ କୋଉଠି?
ଜନ୍ମସ୍ଥାନ ଅନୁଗୁଳ।
ଅନୁଗୁଳ। କ'ଣ ଜାଣିବାର ଅଛି?
ସରକାରୀ ଚାକିରି ହବ କି ନାହିଁ ସେଇ ବିଷୟରେ ଜାଣିବାକୁ ଚାହୁଁଛି ଆଉ।
ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ ତାକୁ ନେଇ ସନ୍ଦେହ ଅଛି ଆପଣଙ୍କ ଭିତରେ। ଆପଣଙ୍କର ନିଶ୍ଚିତ ଗଭର୍ଣ୍ଣମେଣ୍ଟ ଜବ୍ ହେବ। କର୍ମ ଜୀବନରେ କର୍ମାଧିପତି ବୃହସ୍ପତି ନିଜ ଘରେ ଅଛନ୍ତି, ଏକାଦଶ ଭାବରେ ବୁଧାଦିତ୍ୟ ଯୋଗ ତିଆରି କରିଛନ୍ତି, ତ ଶନି ମଙ୍ଗଳଙ୍କ ଘରେ ରହିଲେ ମଧ୍ୟ ଏତେ କ୍ଷତିକାରକ ନୁହନ୍ତି। ତ ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର ନିଶ୍ଚିତ ଭାବରେ ହେବ, ଆପଣ ପ୍ରୟାସ ଜାରି ରଖନ୍ତୁ। ମନେ ରଖନ୍ତୁ 12 ମାର୍ଚ୍ଚ 2022ରୁ ଇଏ ପିରିୟଡ଼ ଆପଣଙ୍କର ଆରମ୍ଭ ହେଉଛି, ଇଏ ପିରିୟଡ଼ 8 ଅଗଷ୍ଟ 2022 ପର୍ଯ୍ୟନ୍ତ ରହିବ। ଆଉ ଥରେ 26 ଅଗଷ୍ଟ 2023ରୁ 1 ଅଗଷ୍ଟ 2024, ଅର୍ଥାତ୍ 2023 ଅଗଷ୍ଟରୁ 24 ଅଗଷ୍ଟ ଭିତରେ ଆପଣଙ୍କର ସରକାରୀ ଜବ୍ ହେଇସାରିଥିବ। କିନ୍ତୁ 2022 ମାର୍ଚ୍ଚରୁ ସରକାରୀ ଚାକିରିର ପସିବିଲିଟିଜ୍ ବା ସମ୍ଭାବନା ଆପଣଙ୍କର ନିଶ୍ଚିତ ଭାବରେ ଦେଖାଦେବ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ମ୍ୟାଡ଼ାମ? କିଏ କହୁଥିଲେ, କୋଉଠୁ କହୁଥିଲେ,
ମୁଁ ବାଲେଶ୍ୱରରୁ କହୁଥିଲି।
ଆପଣଙ୍କ ନାଁ କୁହନ୍ତୁ।
ମୁଁ କବିତା କହୁଥିଲି।
ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ, ଆମ ସହିତ କଥା ହୁଅନ୍ତୁ, ସମୟ ବହୁତ କମ୍ ଅଛି। କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ମୁଁ ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ପୁଅର ଜନ୍ମ ତାରିଖ ଆଉ ଜନ୍ମ ସମୟ କୁହନ୍ତୁ।
2014 ମେ 19 ତାରିଖ ରାତି 12:45।
19 ମେ 2014।
ହଁ, ରାତି 12:45।
ଆଚ୍ଛା, ରାତି ପାଇଲେ କେତେ ତାରିଖ ହେବ କି?
20 ତାରିଖ ହବ।
ରାତି ପାଇଲେ 20 ତାରିଖ ହେବ।
ହଁ,
ଜନ୍ମସ୍ଥାନ କୋଉଠି ଛୁଆର?
ବାଲେଶ୍ୱର ସରକାରୀ ହସ୍ପିଟାଲ।
ବାଲେଶ୍ୱର। କ'ଣ ପ୍ରଶ୍ନ ଅଛି?
ପୁଅ ମାନେ ବହୁତ ଜିଦି କରେ ଆଉ ସେ ପାଠ ଭଲ ପଢୁନି।
ଆଚ୍ଛା, କୋଉ କ୍ଲାସରେ ପଢୁଛି ଏବେ?
ଏ ଦ୍ୱିତୀୟରେ।
ଦ୍ୱିତୀୟରେ ପଢୁଛି। ଏତେ ଚିନ୍ତା ଏବେଠୁ?
ହଁ।
2022 ମେରୁ ଇଏ 2022 ଅକ୍ଟୋବର ବା 23 ପର୍ଯ୍ୟନ୍ତ ଇଏ ଛୁଆର ଜିଦ୍ଦି ଏମିତି ରହିବ। କିନ୍ତୁ ମନେ ରଖନ୍ତୁ, ଏ ଛୁଆ ଭଲ ପାଠ ପଢ଼ିବ ଏବଂ ଭବିଷ୍ୟତରେ ବଡ଼ ମଣିଷ ହେବ। କାରଣ ଦଶମ ଭାବରେ ବୁଧାଦିତ୍ୟ ଯୋଗୁଁ ଶୁକ୍ରଙ୍କ ଘରେ ରହିବା, ବୃହସ୍ପତିଙ୍କ ସ୍ଥାନ ସୁନ୍ଦର ଭାବେ ରହିବା, ଇଏ ଛୁଆର ଭବିଷ୍ୟତରେ ଏକ ସୁନ୍ଦର ଆକଳନ କରୁଛନ୍ତି। କିନ୍ତୁ ୟାର କିଛି ଦିନ ପର୍ଯ୍ୟନ୍ତ ଏମିତି ଜିଦ୍ଦିପଣଟି ନିଶ୍ଚିତ ଭାବରେ ଆପଣଙ୍କୁ ଅନୁଭବ କରିବାକୁ ପଡ଼ିବ। ବର୍ତ୍ତମାନ ସମୟରେ ପ୍ରତିକାର ସ୍ୱରୂପ ଇଏ ଯାହା ଖାଉଛି, ଖାଇବାର କିଛି ଅଂଶ ବାହାରେ ରଖିଦିଅନ୍ତୁ, ଯେମିତି ଚଢ଼େଇମାନେ ଖାଇପାରିବେ। ଏବଂ କିଛି ଚଢ଼େଇମାନଙ୍କର ଶସ୍ୟ, ଯେଉଁମାନେ ଚଢ଼େଇମାନେ ଯେଉଁ ଖାଇବା ଖାଆନ୍ତି, ବିଶେଷ କରି ପାରାମାନଙ୍କୁ ଏ ଛୁଆକୁ ଖାଇବା ପାଇଁ ଆଡ଼ଭାଇସ୍ କରନ୍ତୁ। ଘରେ ଗୋଟେ ଏକ୍ୱାରିୟମ୍ ରଖନ୍ତୁ, ଏ ଛୁଆ ମାଛମାନଙ୍କୁ ଖାଇବାକୁ ଦେଉ, ନହେଲେ ପୋଖରୀରେ ଅଟାର ଗୋଲି କରି ମାଛମାନଙ୍କୁ ଖାଇବାକୁ ଦେବାକୁ କୁହନ୍ତୁ, ଇଏ ଟିକେ ଶାନ୍ତ ହେଇଯିବ।
ଏବେ କାର୍ଯ୍ୟକ୍ରମର ଶେଷରେ ସେଇ ସ୍ପେଶାଲ ଟିପ୍ସର କଥା ମୁଁ କହୁଥିଲି ଆପଣମାନଙ୍କୁ। ଜଣେ ମହାନ ହୁଏ, ଜଣେ ତଳକୁ ଆସେ, ତ କ'ଣ ପାଇଁ ଆମେ କ'ଣ କରାଯାଏ ନା, ବେଳେବେଳେ କ'ଣ ହୁଏ ନା, ଆମ ଲାଇଫକୁ, ଆମ ଜୀବନକୁ ଏନର୍ଜେଟିକ୍ କରିବାକୁ ପଡ଼େ। ଆମେ ଦୈନନ୍ଦିନ ଜୀବନରେ କର୍ମ ଜୀବନ ସହିତ ଯେତିକି ଜଡ଼ିତ ଅଛେ, କର୍ମ ସହିତ ସେତିକି ଜଡ଼ିତ ଅଛେ, କିଛି ବୈଦିକ ମନ୍ତ୍ର ସହିତ ନିଜକୁ ଭାଇବ୍ରେଟ୍ କରନ୍ତୁ। ଡେଲି ରୁଟିନରେ ଯାହା କାମ ମିଳୁଛି ତାକୁ କରନ୍ତୁ। ପ୍ରତିଦିନ ବୈଦିକ ମନ୍ତ୍ର ହିସାବରେ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ବେଶୀ ତ ସମୟ ନାହିଁ, ମୁଁ ଆପଣଙ୍କୁ ବେଶୀ ଭାଷ୍ଟ ଏ ଟପିକକୁ ବୁଝେଇ ପାରିବି। ପୁଣି କେତେବେଳେ ସମୟ ହେଲେ ମୁଁ ଆପଣଙ୍କୁ କହିବି। ଛୋଟ ଛୋଟ କଥା କହୁଛି, ମନେ ରଖନ୍ତୁ। ଡେଲି ରୁଟିନରେ ଯେକୌଣସି କବଚ ଗୋଟିଏ ପାଠ କରନ୍ତୁ, ଯାହା ଯୋଗ ଆପଣଙ୍କ ଜାତକରେ ଅଛି ତାହା ଭାଇବ୍ରେଟ୍ ହେବ ବା ମହାନ ହେଇଯିବ। ଯେକୌଣସି କବଚ, ଯେକୌଣସି ସ୍ତୋତ୍ର ଗୋଟିଏ ନିଶ୍ଚିତ ଭାବରେ ପାଠ କରନ୍ତୁ। ଏବଂ ମନେ ରଖିବେ ଜୀବନରେ ଦୁଇଟି କଥା, ପ୍ରତିଦିନ ଉଦିତ ସୂର୍ଯ୍ୟ ଏବଂ ଅସ୍ତ ସୂର୍ଯ୍ୟଙ୍କୁ ଦର୍ଶନ କରିବାର ପ୍ରୟାସ ରଖନ୍ତୁ। ଯଦି ଉଦିତ ସୂର୍ଯ୍ୟ ଏବଂ ଅସ୍ତ ସୂର୍ଯ୍ୟକୁ ଆପଣ ଦର୍ଶନ କରିବାର ପ୍ରୟାସ ରଖିଲେ ତ ସେଟା ଗୋଟେ ଭଲ କଥା। ଏବଂ ପ୍ରତ୍ୟେକ ଦିନ ଯେକୌଣସି ଗୋଟେ ଭୋକିଲା ଲୋକ କିମ୍ବା ଭୋକିଲା ପକ୍ଷୀ କିମ୍ବା ଭୋକିଲା ପଶୁ ଜଣକୁ ବି ହଉ, ଯେକୌଣସି ସଜୀବ ବସ୍ତୁକୁ କିଛି ବି ଖାଦ୍ୟ ଦାନ କରିବାର ଇଚ୍ଛା ରଖନ୍ତୁ। ଏ କଥାଟି ଆପଣଙ୍କ ଜାତକର ଯୋଗକୁ ସୁନ୍ଦର ଭାବରେ ଭାଇବ୍ରେଟ୍ କରିଥାଏ। ଆପଣ ମନେ ରଖନ୍ତୁ, ଦୁନିଆରେ ଯେତେ ଦାନ ଅଛି, ଯେତେ ପୁଣ୍ୟ ଅଛି, ଆପଣଙ୍କ ଗ୍ରହମାନଙ୍କର ପ୍ରତିକାର ଆମେ ଏଇଠି ବସି ଯାହା ବି କହିଥାଉ, ସବୁଠୁ ଶ୍ରେଷ୍ଠ ଦାନ ହେଲା ଖାଦ୍ୟର ଦାନ। ଏବଂ ପ୍ରତି ଗ୍ରହମାନଙ୍କ ପାଇଁ ଖାଦ୍ୟମାନ ନିର୍ଦ୍ଦିଷ୍ଟ କରାଯାଇଛି। ଜଣେ ଭୋକିଲା ଲୋକକୁ ଯଦି ଆପଣ ଖାଇବାକୁ ଦେଇପାରିଲେ ତାହା ଗୋଟେ ବଡ଼ ପ୍ରତିକାର। ସମୟ ହେଇସାରିଛି କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବାକୁ। ବିଦାୟ ଦିଅନ୍ତୁ, ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।
Sponsor.
Bharat Masala, the taste of New India.